କହିବାଟା ଆପଣ କୋଉଟାକୁ ବିଶ୍ୱାସ କରିବେ?
ଯଦି ତଥ୍ୟ ଅଛି, ଏତେ ବଡ଼ କେସ୍ ହେଲାଣି, ଆପଣ ତଥ୍ୟ ଦଉନାହାନ୍ତି?
ତଥ୍ୟ ଦେଇଦେଇଛି।
ତାମାନେ ଉଭୟଙ୍କ ଭିତରେ କିଛି ପ୍ରେମ ସମ୍ପର୍କ ଥିଲା?
କିଛି ପ୍ରେମ ସମ୍ପର୍କ ନଥିଲା। ତାର ରିପ୍ଲାଏ ବି ଦିଆଯାଇଛି। ଯେତେବେଳେ ଆପଣ ମୋତେ ପ୍ରପୋଜ କରିବେ ବାହା ହେବି ବୋଲିକି, ମୁଁ ରିପ୍ଲାଏ ବି ସେ ଅନୁସାରେ ଦେଇଛି।
କଣ? ହଁ ନା?
କ'ଣ ଦେଇଛି ସେଟା ଦେଖିବେ ସେ ତଥ୍ୟରେ। ଆମେ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା, ଆମେ ତଥ୍ୟ କଲେକ୍ସନ୍ କରିବାରେ ଲାଗିଥିଲୁ। କେବଳ ଘୁଙ୍ଗୁର ମିଶ୍ର ଜଣେ ହିଁ ସିଏ ଶିକାର ହେଇନାହାନ୍ତି ମାନସ ଦାସ ସାଙ୍ଗରେ। ମାନସ ଦାସ ତାକୁ ଶିକାର କରିନି, ବହୁ ଲୋକ ହେଇଛନ୍ତି। ଏପର୍ଯ୍ୟନ୍ତ ତା ପାଖେ ମାଳ ମାଳ 14-15ଟା କେସ୍ ବିଭିନ୍ନ ଥାନାରେ, ଭୁବନେଶ୍ୱରର ବିଭିନ୍ନ ଥାନାରେ ସେ ପେଣ୍ଡିଂ ଅଛି, କିଛି ଓପେନ୍ ଅଛି, କିଛି ଟ୍ରାଏଲରେ ବି ଅଛି। ଯେହେତୁ ସିଏ ଘୁଙ୍ଗୁରୁ ମିଶ୍ରଙ୍କୁ ସେ ପର୍ସନାଲି ଆଟାକ୍ କରୁଛନ୍ତି ବିନା ତଥ୍ୟରେ, ଗୋଟିଏ ଓକିଲ ମାଧ୍ୟମରେ ମିଡ଼ିଆ ସାମ୍ନାରେ, ତାର କାଉଣ୍ଟର ଆମେ ତଥ୍ୟ ସହିତ ଆସିଛୁ ଆଜି।
କି ପ୍ରକାର ତଥ୍ୟ?
ଯେ ମାନସ ଦାସ ରବରି କେସ୍ରେ ଇନଭଲ୍ଭ ଅଛନ୍ତି, ମାନସ ଦାସ ଆର୍ମ ଆକ୍ଟ କେସ୍ରେ ଇନଭଲ୍ଭ ଅଛନ୍ତି, ଆଉ ମାନସ ଦାସ ରେପ୍ କେସ୍ରେ ତ ଇନଭଲ୍ଭ ଅଛନ୍ତି ହିଁ ଅଛନ୍ତି, ମାନ ଏକ୍ସଟର୍ସନ୍ କେସ୍ରେ ଇନଭଲ୍ଭ ଅଛନ୍ତି, ଚାକିରି ଦେବି ବୋଲି ଲୋକଙ୍କଠୁ ପଇସା ଖାଇ ଦେଇଛନ୍ତି, 420 କେସ୍ରେ ବି ଇନଭଲ୍ଭ, ମାନେ ରେଜିଷ୍ଟର୍ଡ ହେଇଛି, but police has not taken any action. ମୋର କହିବାର ଗୋଟିଏ ତାତ୍ପର୍ଯ୍ୟ ଯେ ପୋଲିସ ବାଲା ତତ୍ପରତା ହେଇକି ତା ବିରୁଦ୍ଧରେ ଯେତେ କେସ୍ ପେଣ୍ଡିଂ ଅଛି, ସେ କେସେସ୍ ଗୁଡ଼ା।